ତିନି ଜଣ ସ୍ୱାମୀଙ୍କୁ ଧରି ଶୋଉଥିଲା ଏହି ଜଣିଏ ସ୍ତ୍ରୀ। ତିନି ଜଣକୁ ବାହା ହେଇଥିଲା ଆଉ ତିନି ଜଣ ସ୍ୱାମୀଙ୍କ ଛୁଆକୁ ପେଟରେ ରଖିଥିଲା। କିନ୍ତୁ ଦେଖିଲା ବେଳକୁ ସ୍ତ୍ରୀ ଖଟ ଉପରେ ଆଜି ମରିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏଇ ମହିଳାଙ୍କୁ ଟିକେ ଦେଖି ନିଅନ୍ତୁ। ଶାଢ଼ୀ ପିନ୍ଧି ଠିଆ ହୋଇଥିବା ଏ ମହିଳା ଜଣକ ହେଉଛନ୍ତି ପୂଜା, ଯିଏକି ଜଣେ ନୁହଁ କି ଦୁଇ ଜଣ ନୁହନ୍ତି, ତିନି ତିନି ଜଣ ପୁଅଙ୍କୁ ବିବାହ କରିଛନ୍ତି ଆଉ ତିନି ଜଣ ପୁଅଙ୍କ ସହିତ ମିଶି ସଂସାର ମଧ୍ୟ ଗଢ଼ିଛନ୍ତି, ଯାହାକୁ ନେଇ ଏ ମହିଳାଙ୍କୁ ଯିଏ ବି ଦେଖୁଥିଲା ସିଏ ଖରାପ ନଜରରେ ଦେଖୁଥିଲା। ହଁ ଆଜ୍ଞା, ଆଉ ଇଏ ହେଉଛନ୍ତି ସେଇ ମହିଳା ତଥା ପୂଜାଙ୍କ ଦୁଇ ଝିଅ। ତିନି ଜଣ ସ୍ୱାମୀଙ୍କ ସହିତ ସମ୍ପର୍କ ରଖି ଏହି ଝିଅକୁ ଜନ୍ମ କରିଥିଲା ପୂଜା। କିନ୍ତୁ ଶେଷରେ ଏ ପୂଜା ସହିତ ରାତିରେ ଏମିତି କ'ଣ ଘଟିଥିଲା, ଯେଉଁଥିପାଇଁ ସକାଳ ପାଇଲା ବେଳକୁ ଖଟ ଉପରେ ପୂଜା ତଥା ଏହି ସ୍ତ୍ରୀ ମରିକି ପଡ଼ିଥିଲା। ହଁ ଆଜ୍ଞା, ଘଟଣା ଅନୁସାରେ ଗତ 10 ବର୍ଷ ତଳେ ଏ ପୂଜା ନାମକ ମହିଳା ଜଣେ ଯୁବକଙ୍କୁ ବିବାହ କରିଥିଲେ। ସେ ଯୁବକଙ୍କ ନାଁ ଥିଲା ସନ୍ତୋଷ। ପୂଜା ଏବଂ ସନ୍ତୋଷ ବାହା ହେଇ ଘର ସଂସାର କରିଥିବା ବେଳେ ଏହି ପୂଜାଙ୍କର ବଡ଼ ଝିଅ ଜନ୍ମ ହୋଇଥିଲା। ପରେ ସ୍ୱାମୀ, ସ୍ତ୍ରୀ ଏବଂ ଏହି ବଡ଼ ଝିଅକୁ ନେଇ ସମସ୍ତେ ଖୁସିରେ ଘର ସଂସାର କରିଥିଲେ। କିନ୍ତୁ ଏତିକି ବେଳେ ହଠାତ୍ କୌଣସି କାରଣବଶତଃ ସନ୍ତୋଷ ଏ ପୂଜାକୁ ଘରୁ ବାହାର କରିଦେଇଥିଲା ଆଉ ଝିଅକୁ ଧରି ପୂଜା ମଧ୍ୟ ସ୍ୱାମୀକୁ ଛାଡ଼ି ଅଲଗା ରହିବାକୁ ଆରମ୍ଭ କରିଥିଲା। କିନ୍ତୁ ଏତିକି ବେଳେ ଏ ପୂଜା ତଥା ମହିଳାଙ୍କ ଆଉ ଜଣେ ଯୁବକଙ୍କ ସହିତ ସମ୍ପର୍କ ଆରମ୍ଭ ହୋଇଯାଇଥିଲା ଆଉ ତା ସହିତ ପ୍ରେମ ସମ୍ପର୍କ ହଉ ହଉ ତାକୁ ବିବାହ ମଧ୍ୟ କରିଦେଇଥିଲେ। ଏତିକି ବେଳେ ପୂଜା ଆଉ ତାର ଦ୍ୱିତୀୟ ସ୍ୱାମୀ ଏବଂ ଏହି ବଡ଼ ଝିଅଙ୍କୁ ନେଇ ତିନି ଜଣ ପୁଣି ଥରେ ଘର ସଂସାର କଲେ। କିନ୍ତୁ ଏତିକି ବେଳେ ତା ଭିତରେ ଏ ମହିଳାଙ୍କୁ ଆଉ ଜଣେ ଯୁବକଙ୍କୁ ପ୍ରେମ ହୋଇଯାଇଥିଲା, ଯେଉଁଥିପାଇଁ ଦ୍ୱିତୀୟ ସ୍ୱାମୀ ପାଖରେ ଥାଉ ଥାଉ ମହିଳା ଅନ୍ୟ ଜଣେ ତଥା ତୃତୀୟ ଯୁବକକୁ ପ୍ରେମ କରି ତାକୁ ବିବାହ କରିଦେଇଥିଲେ। ଏତିକି ବେଳେ ପୂଜା, ତୃତୀୟ ସ୍ୱାମୀ ଏବଂ ପୂଜାଙ୍କର ଗୋଟିଏ ପୁଅ ମିଶି ଦ୍ୱିତୀୟ ସ୍ୱାମୀକୁ ହତ୍ୟା କରିଦେଲେ, ଯେଉଁଥିପାଇଁ ପୂଜା ଏବଂ ତାର ତୃତୀୟ ସ୍ୱାମୀ ଏବଂ ପୁଅକୁ ଜେଲ୍ ହୋଇଯାଇଥିଲା। ଆଉ ସେ ଭିତରେ ପୂଜାର ପୁଅ ଜେଲ୍ରେ ଥିବାବେଳେ ପୂଜା ଏବଂ ତାର ତୃତୀୟ ସ୍ୱାମୀ ଜେଲ୍ରୁ କେମିତି କେଜାଣି ଖସି ଯାଇଥିଲେ। ଆଉ ଏମିତି ବଡ଼ ଝିଅକୁ ଧରି ପୂଜା ତାର ତୃତୀୟ ସ୍ୱାମୀକୁ ନେଇ ଏହି ଘର ଭିତରେ ରହି ଆସୁଥିଲା। ତେବେ ଦର୍ଶକ ବନ୍ଧୁ, ତା ଭିତରେ ପୂଜା ପୁଣି ଥରେ ଏ ଛୋଟ ଝିଅଟିକୁ ଅନାଥ ଆଶ୍ରମରୁ ଆଣିଥିବା ସୂଚନା ମିଳିଥିଲା, ଯେଉଁଥିପାଇଁ ଦୁଇ ଝିଅକୁ ନେଇ ପୂଜା ତାର ତୃତୀୟ ସ୍ୱାମୀକୁ ଧରି ଘରେ ପରିବାର ଚଳାଇ ଆସୁଥିଲା। କିନ୍ତୁ ତା ଭିତରେ ଏମିତି କ'ଣ ଘଟିଗଲା କେଜାଣି, ପୂଜାର ଶବ ଆଜି ଖଟ ଉପରୁ ଉଦ୍ଧାର ହୋଇଥିଲା। ହଁ ଆଜ୍ଞା, ସୂଚନା ଅନୁସାରେ ପୂଜାର ଦ୍ୱିତୀୟ ସ୍ୱାମୀ କୁଆଡ଼େ ସମ୍ପତ୍ତିବାନ ଥିଲା ଆଉ ଭରପୁର ସମ୍ପତ୍ତି ସହିତ ଭରପୁର ସମ୍ପତ୍ତିକୁ ଲୋଭ କରି ତୃତୀୟ ସ୍ୱାମୀକୁ ସହିତ ମିଶି ପୂଜା ଦ୍ୱିତୀୟ ସ୍ୱାମୀକୁ ହତ୍ୟା କରିଦେଇଥିଲା। ଭାବିଥିଲା ଦ୍ୱିତୀୟ ସ୍ୱାମୀର ସମ୍ପତ୍ତି ସବୁକିଛି ପୂଜା ନାଁରେ ହେଇଯିବ, କିନ୍ତୁ ଦ୍ୱିତୀୟ ସ୍ୱାମୀର ପରିବାର ଲୋକେ ପୂଜାକୁ ଘରୁ ବାହାର କରିଦେଇଥିଲେ। ଓଲଟା କେସ୍ ଦେଇ ପୂଜାକୁ ଟଙ୍କାଟିଏ ମଧ୍ୟ ଦେଇନଥିଲେ, ଯେଉଁଥିପାଇଁ ପୂଜା ତାର ତୃତୀୟ ସ୍ୱାମୀକୁ ନେଇ ଏ ଝିଅକୁ ଧରି ଅଭାବ ଅନଟନରେ ଦିନ କାଟିବା ଆରମ୍ଭ କରିଥିଲା। କିନ୍ତୁ ତା ଭିତରେ ତୃତୀୟ ସ୍ୱାମୀ ମଧ୍ୟ ପୂଜାକୁ ଛାଡ଼ି ଦେଇଥିଲା, ଯାହାଫଳରେ ଦୁଇ ଦୁଇ ଜଣ ଝିଅକୁ ନେଇ ପୂଜା ଏକୁଟିଆ ରହିବା ଆରମ୍ଭ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଶେଷରେ ପୂଜା ଆଉ ସହି ନପାରି ଶେଷରେ ନିଜେ ବିଷ ପିଇ ଆତ୍ମହତ୍ୟା କରିଦେଲା। ଆଉ ଦୁଇ ଝିଅଙ୍କୁ ପ୍ରଥମେ ତଣ୍ଟି ଚିପି ହତ୍ୟା କରି ନିଜେ ଆତ୍ମହତ୍ୟା କରି ଖଟ ଉପରେ ପଡ଼ିଯାଇଥିଲା। 2ରୁ 3 ଦିନ ଗଲା ପରେ ଯେତେବେଳେ ପଚାସଢ଼ା ଶବର ଗନ୍ଧ ଆସିଥିଲା, ସେତିକିବେଳେ ଘର ପାଖ ପଡ଼ିଶା ଲୋକ ସମସ୍ତେ ଆସି ଦେଖିଲା ବେଳକୁ ଗୋଟିଏ ବେଡ଼ରୁମ୍ ଭିତରେ ପୂଜା ଆଉ ତାର ଏଇ ଦୁଇ ଝିଅଙ୍କ ଶବ ପଡ଼ିଥିବାର ଜଣାପଡ଼ିଥିଲା। ପରେ ସ୍ଥାନୀୟ ପୋଲିସ ଆସିଥିଲା ଏବଂ ତିନି ଜଣଙ୍କ ଶବକୁ ଉଦ୍ଧାର କରି ମାମଲାର ତଦନ୍ତ କରିଥିଲା। ଆଉ ସେତିକିବେଳେ ଏମିତି ଏକ ଗୋଟିଏ ବଡ଼ କାହାଣୀ ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ ତିନି ଜଣ ସ୍ୱାମୀକୁ ଧରି ସଂସାର ଚଳାଉଥିବା ଏହି ପୂଜା ଆତ୍ମହତ୍ୟା କରିଛି ବୋଲି ଘଟଣା ପଦାରେ ପଡ଼ିଥିଲା। ଆଉ ଏମିତି ଗୋଟିଏ ଘଟଣା ଦିଲ୍ଲୀରେ ଘଟିଯାଇଥିବା ବେଳେ ଦିଲ୍ଲୀର ଏହି ପୂଜାକୁ ନେଇ ସମସ୍ତେ ଯେମିତି ଚର୍ଚ୍ଚା କରୁଛନ୍ତି। ରିପୋର୍ଟ, ଏୱାନ୍ ଓଡ଼ିଆ।